ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ ଅଭୟାରଣ୍ୟ। ପ୍ରତିବର୍ଷ ବର୍ଷା ଋତୁରେ ଏହି ଅଭୟାରଣ୍ୟକୁ ବନ୍ଦ କରାଯାଇଥାଏ, କାରଣ ରାସ୍ତା ଖରାପ ହେଉଥିବାରୁ ସୃଷ୍ଟି ହୋଇଥାଏ ସମସ୍ୟା। ପ୍ରତିବର୍ଷ ପରି ଏଥର ମଧ୍ୟ ବାରିପଦା ପଟରୁ ପିଠାବଟା ଗେଟ୍ ଏବଂ ଯଶୀପୁର ପଟରୁ କାଳିଆମି ଗେଟ୍ ଦେଇ ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିପାରିବେ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ନିଜର ଗାଡ଼ି ଏବଂ ନାଁ ଠିକଣା ଗେଟ୍ରେ ଦାଖଲ କରିବେ। ବୁଲିବା ସମୟରେ ସେମାନେ କୋଭିଡ ଗାଇଡଲାଇନ୍ ମାନିବାକୁ ବାଧ୍ୟ। ଏବର୍ଷ ଶିମିଳିପାଳକୁ ପ୍ଲାଷ୍ଟିକ୍ ମୁକ୍ତ ଘୋଷଣା କରାଯାଇଛି। ପର୍ଯ୍ୟଟକମାନେ କୌଣସି ପ୍ଲାଷ୍ଟିକ୍ ସାମଗ୍ରୀ ନେଇପାରିବେ ନାହିଁ। ତା ସହିତ ଦହନଶୀଳ ପଦାର୍ଥ ଏବଂ ମାଦକ ଦ୍ରବ୍ୟ ଉପରେ ମଧ୍ୟ ଲଗାଯାଇଛି କଟକଣା। 2750 ବର୍ଗ କିଲୋମିଟର ଶିମିଳିପାଳ ଅଭୟାରଣ୍ୟରେ ପର୍ଯ୍ୟଟକମାନେ ବରେହିପାଣି, ଜରନ୍ଦା ପରି ଜଳପ୍ରପାତ ଦେଖିପାରିବେ। ତା ସହିତ ନଅଣା, ଗୁଡ଼ୁଗୁଡ଼ିଆରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ରାତ୍ରି ଯାପନ ପାଇଁ ଗୁଡ଼ୁଗୁଡ଼ିଆ, ଜାମୁଆଣି, ରାମତୀର୍ଥ ଏବଂ କୁମାରୀରେ କ୍ୟାମ୍ପ ସହିତ କଟେଜ ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନେ କେବଳ ଅନଲାଇନରେ ଅଗ୍ରିମ ବୁକିଂ କରିପାରିବେ। www.similipal.com ବା ଓଡ଼ିଶା ଟୁରିଜିମ୍ ୱେବସାଇଟ୍ରେ ମଧ୍ୟ ବୁକିଂ କରିହେବ। ଏବର୍ଷ ସାଇକେଲରେ ମଧ୍ୟ ବୁଲିବାର ଅନୁମତି ଅଛି। ଗତବର୍ଷ ଶିମିଳିପାଳକୁ 43,000 ପର୍ଯ୍ୟଟକ ଆସିଥିବା ବେଳେ 2 କୋଟି 35 ଲକ୍ଷ ଟଙ୍କାର ରାଜସ୍ୱ ମଧ୍ୟ ଆଦାୟ ହୋଇଥିଲା।
ଆମେ ଲାଇକ୍ ଏଭ୍ରି ଇୟର୍ ନଭେମ୍ବର 1 ଟୁ ଶିମିଳିପାଳ ଟାଇଗର ରିଜର୍ଭ ଖୋଲା ହେଉଛି। ଆଣ୍ଡ ଏବେ ଏଥର ଚାରିଟା ଆମେ ଭିତରେ ଇକୋ ଟୁରିଜମ୍ କମ୍ପ୍ଲେକ୍ସ ଅଛି, ସେଥିରେ ଗୋଟେ ନୂଆ ଆଡ଼ିସନ୍ସ ବି ଆମେ କରୁଛୁ, like tree canopy walk, tree course, commander tower, ଏସବୁ ଆମେ ନୂଆ ଆଡ଼ିସନ୍ସ କରୁଛୁ। ଗୁଡ଼ଗୁଡ଼ିଆ, କୁମାରୀ, ବରେହିପାଣି, ଜାମୁଆଣିରେ ଆମେ କରୁଛୁ। ଆଉ ଏଥର ଆମେ ପ୍ଲାଷ୍ଟିକ୍ସକୁ ଆମେ ବିଲକୁଲ ଆମେ we are banning completely the plastic water bottles. ଆମେ RO water ଏସବୁ ଫିଲ୍ଟର ସବୁ ଆମେ ରଖୁଛୁ। ଆଣ୍ଡ ଏଥର ଆମେ ପୁରା ଲୋକାଲି ଆମେ ସାଲ ଯେଉଁଟା ପ୍ଲେଟ୍ସ ମିଳୁଛି, ସେଇଟାକୁ ଆମେ ଭିତରେ ଯେଉଁଟା ଆମେ କ୍ୟାଟରିଂ ପାଇଁ ପୁରା ଆମେ ସେଇଟା ବି ଇନଭଲ୍ଭ କରିବା କରୁଛୁ। ଲୋକାଲ୍ ଆଇଟମ୍ସକୁ ୟୁଜ୍ କରିବା ପାଇଁ ଆମେ ପ୍ଲାନ୍ କରୁଛୁ।
ତ ଯଶୀପୁର ପ୍ରବେଶ ପଥ ନିକଟରୁ ଆମ ସହିତ ଯୋଡ଼ି ହେଉଛନ୍ତି ସେ ଆମ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ଜାଣିବାକୁ ଚାହିଁବି, ଖାସ କରି ଅନେକ ଦିନର ବ୍ୟବଧାନ ପରେ ଆଜି ଶିମିଳିପାଳ ଅଭୟାରଣ୍ୟ ଖୋଲୁଛି ପର୍ଯ୍ୟଟକଙ୍କ ପାଇଁ। ଜାଣିବାକୁ ଚାହିଁବି କିଭଳି କ'ଣ ପ୍ରଶାସନ ତରଫରୁ ବ୍ୟବସ୍ଥା ହୋଇଛି ଖାସ କରି ପର୍ଯ୍ୟଟକଙ୍କ ସୁବିଧା ପାଇଁ?
ଦେଖନ୍ତୁ ରଶ୍ମି ରଞ୍ଜନ, ଏହା ଏକ ଖୁସିର ଖବର ଯେ ଦୀର୍ଘଦିନର ବ୍ୟବଧାନ ପରେ ଆଜି ଶିମିଳିପାଳ ଅଭୟାରଣ୍ୟ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଛି। ତେବେ ସକାଳୁ ସକାଳୁ ଆଜି ଏଠାରେ ଏଇ ଯଶୀପୁର ଯୋଉ ଗେଟ୍ ରହିଛି, ଏଠାରେ ଟିକଟ କରିବା ପାଇଁ ଲୋକ ଲମ୍ବା ଲାଇନରେ ଛିଡା ହେଇଥିଲେ ଏବଂ ବହୁ ଲୋକ ଏଇ ଯୋଉ ଦୀର୍ଘଦିନର ବ୍ୟବଧାନ ପରେ ଆଜି ପର୍ଯ୍ୟଟକମାନଙ୍କ ପାଇଁ ଯେତେବେଳେ ଶିମିଳିପାଳ ଖୋଲିଛି, ସେମାନେ ଦେଖିବା ପାଇଁ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ଭରା ରହିଛି ଦେଖିବା ପାଇଁ, ଉପଭୋଗ କରିବା ପାଇଁ ଆଜି ଏଠାରେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ଟିକଟ କରି ସେମାନେ ଭିତରକୁ ପ୍ରବେଶ କରିବେ। ତେବେ ଏଠିକାର ଯୋଉ ସ୍ଥିତି ଅଛି ଏବଂ ସେ ସମ୍ବନ୍ଧରେ ଆମେ ସୂଚନା ନେବା। ଏଠିକାର ଯୋଉ ଡେପୁଟି ଡାଇରେକ୍ଟର ଅଛନ୍ତି ସାଇ କିରଣ ଡିଏନ୍, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କଣ ରହିଛି, କେମିତି କଣ ବ୍ୟବସ୍ଥା କରାଯାଇଛି, ସାର୍ ଟିକେ କହିବେ।
ସମସ୍ତଙ୍କୁ ନମସ୍କାର। ଆଚ୍ଛା, ଆମର ଶିମିଳିପାଳ ଚଳିତ ବର୍ଷ 1 ତାରିଖ ନଭେମ୍ବରରୁ ଆରମ୍ଭ ହେଇଛି ଆମର ଇକୋ ଟୁରିଜମଟା। ତ କୋଭିଡ ନିୟମଟା ଆମେ ଫଲୋ କରିବାକୁ ଅଛି। ତାପରେ କେମିତି ଆମର ବର୍ଡନଟା କମ କରିବେ ଶିମିଳିପାଳ ଉପରେ, ସେ ଉପରେ ବି ଆମେ ଚିନ୍ତା କରିବାକୁ ଅଛି। ମୋର ସମସ୍ତଙ୍କ ପାଇଁ ଅନୁରୋଧ ଅଛି, ଆମର ଡ୍ରାଇଭର ମାନେ, ଗାଇଡ ମାନେ, ତାପରେ ପର୍ଯ୍ୟଟକ ମାନଙ୍କୁ ଆମେ କେମିତି ପ୍ଲାଷ୍ଟିକ ଫ୍ରି କରିବା। ତାପରେ ନିଜେ ନିଜେ ତାଙ୍କର ବଟଲ ଆଉ ନିଜେ ନିଜେ ତାଙ୍କର ବ୍ୟାଗ ନେଇକି ଆସିଲେ ଆସ୍ତେ ଆସ୍ତେ ଏଇଟା ପୁରା କମ ହେଇଯିବ।
ତ ଏଇ ଯୋଉ ସ୍ୱତନ୍ତ୍ର ବ୍ୟବସ୍ଥା ଚଳିତ ବର୍ଷ କଣ କରାଯାଇଛି?
ମୋର ଶିମିଳିପାଳରେ ଦିଟା ଗେଟ୍ରେ ଏବେ ପରମିଶନ ଅଛି। ଆମର ଯଶୀପୁରରେ ଶିମିଳିପାଳ ବୁକିଂ କାଉଣ୍ଟରରେ ଏଇଟା ପରମିଟ କଟା ହବ। ତାପରେ ସେପଟେ ବାରିପଦା ସାଇଡରେ ପିଠାବଟା ଗେଟ୍ରେ ଚଢା ହବ।
ତ ଆକୃଷ୍ଟ କରିବା ପାଇଁ ପର୍ଯ୍ୟଟକଙ୍କ କଣ ବ୍ୟବସ୍ଥା ରହିଛି?
ନାଇଟ୍ ଷ୍ଟେ ପାଇଁ ଆମର ପାଞ୍ଚଟା ଇକୋ ଟୁରିଜମ କମ୍ପ୍ଲେକ୍ସେସ୍ ଗୁଡ଼ା ଅଛି, ଜାମୁଆନି, କୁମାରୀ, ବରେହିପାଣି, ଗୁଡ଼ଗୁଡ଼ିଆ, ତାପରେ ରାମତୀର୍ଥ ଯଶୀପୁରରେ ଅଛି। ସେଇଟା ଆମର ଲୋକାଲ ETG ପିଲାମାନେ ସେମାନେ ସବୁ ମେଣ୍ଟେନାନ୍ସ ସବୁ କରିଛନ୍ତି। ତାପରେ ସେମାନେ ସ୍ୱାଗତ କରିବା ପାଇଁ ରେଡି ଅଛନ୍ତି।
ଶୁଣୁଥିଲେ ରଶ୍ମି ରଞ୍ଜନ, ଯେପରି ଭାବରେ ଯୋଉ ସ୍ୱାଗତ କରିବା ପାଇଁ ଏଠାରେ ଯୋଉ ଦୁଇଟା ଗେଟ୍ ଅଛି, ପିଠାବଟା ଏବଂ
ଦୀର୍ଘ ଦିନ ପରେ ଶିମିଳିପାଳ ଖୋଲୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ଯାଇକି ସମ୍ପୂର୍ଣ୍ଣ ଭାବରେ ବୁଲି ପାରିବେ ଏବଂ ମଜା ନେଇପାରିବେ, ଯାହା ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ହୋଇଛି, ଯାହା ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଛି, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।